ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଟେଷ୍ଟିଂ ଓ ପଜିଟିଭ୍ ରେଟ୍କୁ ଦେଖି ଏଭଳି କିଛି ଆକଳନ କରୁଛନ୍ତି ବିଶେଷଜ୍ଞ। 2 ଦିନ ପରେ ସରୁଛି ଲକଡାଉନ ଅବଧି। ସ୍ଥିତି ଦେଖି କଟକଣା ବଢ଼ାଇବେ କି ସରକାର? କରୋନା ରୋଗୀଙ୍କୁ ମାଗଣାରେ ମିଳିବ ଡିଆରଡିଓ ବିକଶିତ 2DG ଔଷଧ। 5000 ପାଉଚ୍ ଅର୍ଡର କଲେ ରାଜ୍ୟ ସରକାର। ରେମଡେସିଭିର ଉପରୁ କଟକଣା ହଟାଇଲା କେନ୍ଦ୍ର। ସେପଟେ ଆରଟିପିସିଆର ଟେଷ୍ଟିଂର ନୂଆ ଶୈଳୀକୁ ସାମ୍ନାକୁ ଆଣିଲା ଏନ୍ଇଇଆର୍ଆଇ। 3 ଘଣ୍ଟାରେ ମିଳିବ ରିପୋର୍ଟ। କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବୈତରଣୀ ଓ ସୁବର୍ଣ୍ଣରେଖାରେ ଟଳିଛି ବନ୍ୟା ଆଶଙ୍କା। ହେଲେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ତଳିଆ ଅଞ୍ଚଳରେ ପାଣି ଛାଡ଼ି ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିପନ୍ନ। ସି ୱାଲ୍ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। 480 କିଲୋମିଟରରୁ ପ୍ରଥମ ପର୍ଯ୍ୟାୟରେ 380 କିଲୋମିଟର ପଥର ବନ୍ଧ କରିବାକୁ ଯୋଜନା। ଡିପିଆର୍ ପ୍ରସ୍ତୁତ ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ। ଲୁଣାବନ୍ଧ ସୁଦୃଢ଼ୀକରଣକୁ ବି ଗୁରୁତ୍ୱ। ଅନ୍ଧବିଶ୍ୱାସ କବଳରେ ମଣିଷ। ସୁବର୍ଣ୍ଣପୁରରେ ଗୁଣିଆ କଥାରେ ବଞ୍ଚିବା ଆଶା ରଖି 35 ଘଣ୍ଟା କାଳ ଘରେ ପକାଇ ରଖିଲେ 10 ମାସ ପୁଅର ମୃତଦେହ। ବିଜେଡି ସରକାରଙ୍କ ପଞ୍ଚମ ପାଳିକୁ ପୁରିଲା 2 ବର୍ଷ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ପ୍ରଶଂସା। ଶ୍ରୀମନ୍ଦିରରୁ ସମଲେଇ, ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର, ନୂଆ ଓଡ଼ିଶାର ଚିତ୍ର ଆଙ୍କିବାକୁ ବିକାଶ ବିନ୍ଧାଣୀ ସାଜିଛନ୍ତି ନବୀନ। ଏବଂ ଦୁଇ ସିଏମ୍ଙ୍କ ଆକ୍ଟିଭିଟିକୁ ନେଇ ସାରା ଦେଶରେ ଚର୍ଚ୍ଚା। କେନ୍ଦ୍ର ଉପରେ ପ୍ରେସର ନ ଦେଇ ନିଜ ସମ୍ବଳରେ ବାତ୍ୟା ମୁକାବିଲା ପାଇଁ ନବୀନଙ୍କ ଦମ୍ଭକୁ ପ୍ରଶଂସା। ସେପଟେ ବୈଠକରେ ଯୋଗ ଦେଇନଥିବା ଅଭିଯୋଗର ଜବାବ ରଖିଲେ ମମତା।